ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଯିବାର ଅଛି ଟ୍ରେନ୍ ଥି ଗୋଟେ ଜାଗା, ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ସବୁ କିଛି ଜାଣିପାରିବେ ଆମେ କେନ୍କେ ଯାଉଛୁଁ କାଣା ଯେ। ତ ଆଜି ମୁଁ ଗଧାବୁଡ଼ା କରି ସାରିଲି, ତାର୍ ବାଦ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ତ ଯେଉଁ ଫେର୍ ପୂଜା ପାଠ କରିଦେମା, ଆଉ ତାରପରେ ଫେର୍ ନାସ୍ତା ପତ୍ର ବନେଇକରି ଫେର୍ ଆପଣମାନଙ୍କର ସାଙ୍ଗେ ଭେଟ ହେବି।
ତ ଦେଖୁନ୍ ଫ୍ରେଣ୍ଡସ୍, ପହିଲା ତୁଳସୀ ଚଉରାନ ଏଇଟା ପୂଜା କରିଦଉଛେଁ, ତାରପରେ ଫେର୍ ଘରେ ପୂଜା କର୍ମି। ଆଉ କେନ୍କି ଗୁଟେ ଯିବାର ଆଇବାର୍ ହେଲେ ନା କହ କେତେ ହରବର ଲାଗ୍ସି ଯେ, ସବୁ ଘରର୍ ବୁତା କାମ କରବ ଆଉ ବାହାରିକରି ଯିବ ଆଇବ ବେଲେ ନା କହ ବହୁତ ହଡ଼ବଡ଼ ଏ। ତ ଦେଖୁନ୍, ମୁଇଁ ତୁଳସୀ ଚଉରାନ ପୂଜା କରିଦଉଛେଁ, ତାରପରେ ଫେର୍ ଘରେ ପୂଜା କର୍ମା। ଆଉ ଏଇନେ ଗୋଟେ ମନି ପ୍ଲାଣ୍ଟ ଅଛି ଦେଖୁନ୍, ସେଥି ବି ମୁଇଁ ପୂଜା କରିଦଉଛେଁ ପାନି ଟିକେ ଦେଇକରି, ଫୁଲ୍ ଫୁଲା ଦେଇକରି। ତାରପରେ ପଲେଇ ଆସିଲି ପୂଜା ଘର୍ ନିକେ, ଆଉ ପୂଜା ଘରେ ବି ଏଛେନ୍କା ପୂଜା କରିଦେମା। ଦେଖୁନ୍, ଫୁଲ୍ ଆଉ ପାଏନ୍ ଦେଇକରି ସବୁଆଡ଼େ ଟିକେ ଝିଟି ଦଉଛେଁ ପହିଲା, ତାରପରେ ବତୀ ପୁତା ଜାଲ୍ମା। ତାରପରେ ଦେଖୁନ୍, ଦିଆ ଲଗେଇଦେଲି।
ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତये। ବିନାୟକ ଗୁରୁଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରं ସରସ୍ୱତୀ ପ୍ରଣମାଦ୍ୟ ସର୍ବକାର୍ଯ୍ୟାର୍ଥସିଦ୍ଧये। या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶ୍ରୀରାମ ରାମ ରମେତି ରାମ ମନ୍ତ୍ରಂ ସହସ୍ରନାମ ତତ୍ତୁଲ୍ୟ ରାମ ନାମ ବରାନ୍ୟମ୍। ନୀଲାମ୍ବୁଜଶ୍ୟାମଳକୋମଲାଙ୍ଗं ସୀତାସମାରୁପ୍ତବାମଭାଗं ବାଣମହାସାୟକଚାରୁଚାପं ନମାମି ରାମ ରଘୁବଂଶନାଥम्। ଗଜାନନ ଭୂତଗଣାଦିସେବିतं କପିତଜମ୍ବୁଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜम्। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଦିବ୍ୟକୁଣ୍ଡଳହାରମୁଜ୍ଜ୍ୱଳମସ୍ତକୋଜ୍ଜ୍ୱଳଲୋଳିतं ଗାଢ଼କୁନ୍ତଳନେତ୍ରମୁଜ୍ଜ୍ୱଳଚନ୍ଦ୍ରଶୀତଳଭାସିतं ହସ୍ତନିର୍ମଳଦଣ୍ଡତ୍ରିଶୂଲଭାଲିକୋମଲଧାରିतं ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବସାଗରम्। ବହ୍ନିକର୍ପୂରରୂପଭାସ୍କରପାଦିନୂପୁରବର୍ଜିतं ଚନ୍ଦ୍ରଭାସ୍କରକାନ୍ତିପ୍ରଭାକର କର୍ମକେଶ୍ୱରପ୍ରଚିତम्। ଭୂତଖେଚରସିଂହଶାର୍ଦୂଲପ୍ରେତଭୂଷଣଭୂଷିତम् ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବସାଗରम्।
8:30 ହେଇଗଲାନ, 8:30 ହେବାର୍ ଲାଗି 10 ମିନିଟ୍ ବାକି ଅଛେ। ଆଉ ତାରପରେ ଫେର୍ ରେଡ଼ି ଅଛି, ଆଉ ନାସ୍ତା ପତ୍ର ବନେଇକରି ଫେର୍ ଧରିକରି ଯିମା, ଟ୍ରେନ୍ ଥି ଏନ୍ଜୟ କର୍ମା। ତ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରବେ, ମୂଲୁ ଶେଷ ତକ୍ ଦେଖିବେ, ସ୍କିପ୍ ବିଲକୁଲ ବି ନାଇଁ କରବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ତ ଦେଖୁନ୍ ଫେର୍। ତାରପରେ ଦେଖୁନ୍, ଆଲୁ ସିଝେଇକରି ରଖିଦେଇଥିଲି, ଆଉ ଆଲୁ ମଟର ବନାମି ଶୁଖା କରି। ତାର୍ ବାଦ ଅଟା ବି ଚିଟକିକରି ରଖିଦେଇଛେଁ, ପୁଡ଼ି ବନେଇକରି ନେମି। ଥଣ୍ଡା ହଉଛେ କିନି, ତ ଆଲୁକେ ସିଝେଇଦେଲି, ଅଟା ଉଟି ଚିଟକିକରି ସବୁ ରଖିଦେଲି। ଆଉ ତାର୍ ବାଦ ଗଧା ବୁଡ଼ା କରିକରି ପୂଜା ପାଠ କଲି, ଆଉ ଏଇଟା ବନଉଛେଁ। ଆଉ ଦେଖୁନ୍, ମଟର ଦେଇଦେଲିନ, ପିଆଜ ଫିଆଜ ଦେଇକରି ସବୁ। ଆଉ ଟ୍ରେନ୍ ଥି ଖାନା ପିନା ତ ଜାନୁଛନ୍, ହେତେ ଭଲ୍ ନାଇଁ ଲାଗେ, ଟିକେ ଧରିକରି ଘରୁ ଗଲେ ଭଲ୍ ଏ। ଘରର୍ ଖାନାଟା ଯେନ୍ତା କଲେ ଅଲଗା ଏ। ଟ୍ରେନ୍ ଥି ବି ସବୁ ଖାନା ମିଲୁଛେ, ବାକି କାଁ କର୍ମା, ଆମେ ଓଡ଼ିଆ ଲୋକ୍ ଆଉ ଆମକୁ ସେ ଭଲ୍ VIP ଖାନା ଆମକୁ ଦରକାର୍ ନାଇଁନ, ଆମର୍ ଘରର୍ ଦେଶୀ ଖାନା ହିଁ ଭଲ୍ ଲାଗ୍ସି।
ନହେଲେ ଖାନା ପଇସା ଦେଲେ କାଁ ହେଇଛେ, ସବୁ ଖାନା ମିଲୁଛେ, ବାକି ଆମକୁ ସେ ଖାନା ପସନ୍ଦ ନାଇଁ ଲାଗେ। ଆମର୍ ଘରର୍ ନୁନ୍ ମିର୍ଚା ହେଇଥିଲେ ବି ଆମକୁ ଭଲ୍ ଲାଗ୍ସି। ବାକି ଏତ୍କି ଦିନ ବେଶୀ ଦିନ ରହିଲେ ଆମର୍ ଖାନାଟା ବି କେନେ ବେଶୀ ଦିନ ରହେବା। ଯାହା ବି ହଉ, ଦିନେ ହଉ ବେଲେ ହଉ, ନିଜର୍ ଖାନାଟା ଖାନା ଏ। ସେଥିର୍ଲାଗି ଦେଖୁନ୍, ପୁରା ଅଧା କେଜି ଉପରେ ଆଲୁ ସିଝେଇ ଦେଇଛେଁ। ଆଉ ତାର୍ ପଛେ ଆଲୁ ମଟର ବନେଇ ଦେଲିନ। ଆଉ ଟ୍ରେନ୍ ଥି ନେବାର୍ ଲାଗି ଆଉ ପାଏନ୍ ପୁନା ନାଇଁ ଦିଏନ, ଏନ୍ତେ ସେ ନେଲେ ଠିକ୍ ସୁବିଧା ହେବା, ସେଥିର୍ଲାଗି ଶୁଖା ଶୁଖା ବନେଇ ଦେଇଛେଁ। ତାର୍ ପରେ ପୁଡ଼ି ବି ବନେଇ ପକାଲିନ। ଆଉ ଦେଖୁନ୍, ବାହାରି ବି ଗଲୁନ ଆମେ ଏଇଟା। ଆଉ ମୁଇଁ ଭିଡ଼ିଓ ନାଇଁ କରିନ, ଟ୍ରେନ୍ଟା ବହୁତ ଜଲ୍ଦି ଅଛେ କହିଲେ ବେଲେ ଆଉ ନାଇଁ ବନେଇ ଭିଡ଼ିଓ। ଏଇଟା ପଲେଇ ଆସିଲୁନ ଆମେ ଗାନ୍ଧୀ ଛକ୍। ଏଇଟା ଗାନ୍ଧୀ ଛକ୍ ନ ତାପରେ ଟିକେ ମେଡ଼ିସିନ୍ ଆନମି କହିକିରି ଦୁକାନ ନିକେ ଢୁକଲେ ବେଲେ ମୁଇଁ ଟିକେ ଏଇଟା ଭିଡ଼ିଓ କରିଦେଇଛେଁ। ଆଉ ଗାଡ଼ି ଥି ବସିଲେ ଫ୍ରେଣ୍ଡସ୍, ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗେ, ବାନ୍ତି ବାନ୍ତି ଲାଗ୍ସି ଖାଲି। ଆଉ ଘରୁ ତ ହରବରେଇକିରି ଆସ୍ବ, ଲେଡ଼ିସ୍ ମାନଙ୍କଟା ଜାନୁଛନ୍ କେତେ କାମ ବୁତା କରିକିରି ବାହାରିକିରି ଖାନା ପିନା ବି ତାର୍ ଠିକ୍ ଠିକାନା ନି ହୁଏ। ଆଉ ବହୁତଟେ ବାନ୍ତି ଲାଗ୍ସି ମୋତେ ଗାଡ଼ି ଥି, ସେଥିର୍ଲାଗି ମୁଇଁ କିଛି ବି ଭିଡ଼ିଓ ନାଇଁ କରି। ଏଇଟା ଗାଡ଼ିଟା ଅଟକିଥିଲା ବେଲେ ଟିକେ ଖାଲି ଭିଡ଼ିଓ କରିଦେଇଛେଁ। ଏଇଟା ହଉଛେ ଗାନ୍ଧୀ ଛକ୍ ଦେଖୁନ୍। ଆଉ ଇହାଦେ ଟାଇମ୍ ହେଇଗଲା।
11 ବାଜିଗଲାନ ଏଛିନି। 10 ବଜେନୁ ଘରୁ ବାହାରିଛୁଁ, ତାର୍ ପରେ 12 ବଜେ ଆମର୍ ଟ୍ରେନ୍ ଅଛେ। ଆଉ ଏଇଥର ପୁରା ରାଇଟ୍ ଟାଇମ୍ ଅଛେ କହୁଛନ୍। ମୋବାଇଲ୍ ମାନକେ ତ ଆଜକାଲ ସବୁ ଜନା ପଡୁଛେ, ତ ସେମାନେ ଟାଇମ୍ ବି ଦେଖୁଛନ୍।
ଆସିଲୁ ରେଲୱେ ଷ୍ଟେସନ୍, ଝାରସୁଗୁଡ଼ା ରେଲୱେ ଷ୍ଟେସନ୍ ଭିତରକେ ଏଇଟା। ଆଉ ଟ୍ରେନ୍ଟା 1 ନମ୍ବର ଥି ଲାଗ୍ବା ଲାଗ୍ବା କହେସନ୍, ବାକି 1 ନମ୍ବର ଥି ପରେ କେଭେ ନାଇଁ ଲାଗେ, 2 ନମ୍ବର ଥି ଲାଗ୍ସି। ତ ଏଇଟା ପହିଲା ନିକେ ଆଇଛୁଁ, ଯେତେବେଲେ ଲିଖ୍ବା ଫେର୍ ସେତେବେଲେ ଯିମା କହୁଛନ୍, ଭାଇଲ୍ 1 ନମ୍ବର ଥି ଦେଇଦେବା କହିକରି। ଆଉ ଏଇନେ ବସି ଯାଇଛୁଁ। ଆଉ ଏଇନେ ଆଉ ମାନେ ବି ସମସ୍ତେ ବସିଛନ୍, ବହୁତଟି ଅଛନ୍ ଏଠାନେ। ସେମାନେ ବି କହୁଛନ୍ ଯେତେବେଲେ ସିଗ୍ନାଲ୍ ବତାବା 2 ନମ୍ବର ଥି ଲାଗ୍ବା କି 1 ନମ୍ବର ଥି ଯେ ସେତେବେଲେ ହିଁ ଯିମା କହିକରି। ତ ଆମେ ବି ଏନେ ବସିଗଲୁ। ବାକି ଏଇଥର ପୁରା ରାଇଟ୍ ଟାଇମ୍ରେ ଟ୍ରେନ୍ଟା ଆସିଲା। ଯେନ୍ତା ଆସିଲୁ କି ସାଙ୍ଗେ ସାଙ୍ଗେ ଫେର୍ ଆମେ 2 ନମ୍ବର ଥିକେ ଯାଇକରି ଫେର୍ ବସ୍ଲୁ ଟ୍ରେନ୍। ଦେଖୁନ୍ କେତେ ଲୋକ୍ ଅଛନ୍ ଯେ ଏଠାନେ। ଆଉ ଏଇଟା ଓଭର ବ୍ରିଜ୍ର କାମ ଚଲୁଛେ। ଆଉ ଏନେ ବସି ଯାଇଛୁ ମୁଇଁ ଆଉ ବାବୁ। ଆଉ ତୋର ବାପା ଏଇଟା ଟିକେ ଭିଡ଼ିଓ ଟିକେ କରିଦିଅ ସବୁଆଡ଼େ କହିଲେ ବି ଏଇଟା ଭିଡ଼ିଓ କରିଦେଇଛନ୍ ତାପନେ। ବାକି ବହୁତ ଥଣ୍ଡା ବି ହଉଛେ। ଆଉ ଆମେ ଯେନ୍ ଜାଗାକେ ଯାଉଛୁଁ ସେନ ବି ବହୁତ ଥଣ୍ଡା ହଉଛେ। ବାକି କେନ୍ତା କର୍ମା, ଟିକେଟ୍ଟା ଆମର୍ ହେଇଯାଇଥିଲା ଆଘନୁ, ତ ନାଇଁ ଗଲେ ନାଇଁ ବନେ। ଆଉ ଦେଖୁନ୍, ଏଥି ଆମକୁ ଯିବାର୍କେ ଲାଗ୍ବା। ତାର୍ପରେ ଦେଖୁନ୍, ଆସିଗଲୁ ଟ୍ରେନ୍ ନିକେ। ଆଉ କେନ୍ତା ସିଟ୍ ମିଲିଛେ ଦେଖୁନ୍, ମଝିଥି ଗୁଟେ ମିଲିଛେ। ଆଉ ଏଇଟା ଥାର୍ଡ଼ ଏସି ଥି ଆମର୍ ସିଟ୍ ଅଛେ ଏଇଥର। ଆଉ ମୁଇଁ ଆଉ ତାର୍ ବାପା ତଲେ ତଲେ ଅଛୁଁ ଦୁଇ ଜଣ, ଆଉ ବାବୁ ମଝିଥି ଅଛେ। ଆମର୍ ଦୁଇ ଜଣଙ୍କରଟା ତଲେ ତଲେ ସିଟ୍ ମିଲିଛେ। ତାର୍ପରେ ଦେଖୁନ୍, ଆମେ ଏଇଟା 2-2:30 ବାଜି ଯାଇଥିଲା ନ ବେଲେ ଆମେ ଏଇଟା ଖାନା ଖାଇ ପକଉଁ କହିଲୁ। ଘରେ ଟିକେ ଟିକେ ଖାଇକରି ଆସିଥିନୁ, ଆଉ ଖାନା ନାଇଁ ଖାଇଥାଇ। ଆଉ ଦେଖୁନ୍, ମୁଇଁ ବନେଇଥିଲି ଯେନ୍ ଆଲୁ ମଟର ଆଉ ପୁଡ଼ି ଦୁଇଟା ହଟପଟ୍ ଥି ଧରିକିରି ପଲେଇ ଆଇଛୁଁ। ଆଉ ଇନେ ଖାନା ପିନା କରିଦେମା ଏଛିନି।
ଖାଲି ଦୁଇଟା ହଟପଟ୍ ଥି ପୁଡ଼ି ଆଉ ଆଲୁ ମଟରକେ ଧରିକିରି ପଲେଇଥିଲି, ଆଉ ପ୍ଲେଟ୍ ଫ୍ଲେଟ୍ କିଛି ନାଇଁ ଆନି ବେଲେ ଆମେ ଟିକେ ଇନେ ଅଟକିଲୁ ଫେର୍। ଆଉ ବରା ସିଙ୍ଗଡ଼ା ଯେନେ ବିକୁଥିସନ୍ କେଁ, ତାକର୍ନୁ ଫେର୍ ଏଇଟା ଘିନ୍ଲୁ ପ୍ଲେଟ୍ ମାନେ। ଆଉ ଦେଖୁନ୍, ପ୍ଲେଟ୍ ଅଛେ। ତାର୍ ବାଦ ଏଇଟା ଖାନା ପିନା କଲୁ। ଚମଚ ଆନିଥିଲି, ବାକି ପ୍ଲେଟ୍ ଫ୍ଲେଟ୍ କିଛି ବି ନାଇଁ ଧରିଥାଇ। ଥର୍ମସ୍ ଥି ପାଏନ୍ ଗରମ କରି ଧରବ, ଥଣ୍ଡା ପାଏନ୍ ଧରବ, କେତେ ସହଜ ଲାଗ୍ସି ଯେ ନାଇଁ କହ। ଟ୍ରେନ୍ ଥି ଯିମି ଆଇମି କହିଲେ କପଡ଼ା ଲତା ବ୍ୟାଗ୍ ପତର୍ କେତେ ଭୁଲେଇ ବି ଯିବ, ସୋର୍ କରିଥିଲାଟା ବି ନାଇଁ ହୁଏ। ଆଉ ଦେଖୁନ୍ ନେ ଦୁହି ବାପ ଏଇଟା ଖାଇ ଦଉଛନ୍। ଆଉ ଖାନା ଆଜ୍ ପୁରା ଆମର୍ଟା ରାତି ବି ହେଇଯିବା। ଯେତେ ଖାନା ଅଛି ଏଛେନ୍ ଖାଇକରି ରାତି ବି ହେଇଯିବା। ଆଜ୍ ଖାନା ଘିନା ନାଇଁ ଲାଗେ। ବାକି କାଏଲ୍ ଫେର୍ ଦେଖ୍ମା ଯେତେ ଲାଗ୍ବା। ଦେଖୁନ୍, ଫେର୍ ଦୁଇଟା ପ୍ଲେଟ୍ ବି ମୁଇଁ ରଖିଛେଁ ରାତିର୍ ଲାଗି, ଏଇଟା ରାତି କାମ ଦେବା କହିଲି। ତାର୍ପରେ ଇନ ମୁଇଁ ବି ଖାଇ ପକଉଛେଁ। ବାବୁ ଖାଇସାରିଦେଲାନ, ବାବୁ ଥିନ ମୁଇଁ ଖାଇ ଦଉଛେଁ ଇନ। ତାର୍ ବାପା ନିହେ ସାରନ୍ତ। ଆଉ ବହୁତ ଟେଷ୍ଟ ହେଇଛେ ମୋର୍ ଆଲୁ ମଟର ପୁଡ଼ି। ଆପଣମାନେ ବି ଯେନ୍ମାନେ ଟ୍ରେନ୍ରେ ଯାଉଛନ୍ ଆଉଛନ୍, ଏନ୍ତା ବନେଇକିରି ଧରବେ। ଆଉ ଆଲୁ ମଟର ଏଛେନ୍ ଥଣ୍ଡା ମାସେ ହଟପଟ୍ ଥି ଯେନ୍ତା କଲେ ଦିନେ 2 ଦିନ ଖରାପ ନାଇଁ ହୁଏ, ଆଉ ପୁଡ଼ି ବି ଖରାପ ନାଇଁ ହୁଏ, ଆରାମସେ ଖାଇପାରବେ। ଯେନ୍ତା କଲେ ବାହାରର୍ ଖାନା ମାନେ ବାସି କି କାଣା ତ ଆମେ ନାଇଁ ଜାନବାର୍, ବାକି ଟେଷ୍ଟ ବିଲକୁଲ ବି ନାଇଁ ଲାଗେ। ଆଉ ଆମର୍ ଘରର୍ ଖାନାଟା ବାସି ହେଲେ ବି କାଁ ହେଲା ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଫେର୍ ପଲେଇ ଆସିଲୁ ଗୋଟେ ବ୍ରିଜ୍। ଆଉ ଏଇଟା ହଉଛେ ପାନପୋଷର ରାଉରକେଲା ବ୍ରାହ୍ମଣୀ ନଦୀ। ଦେଖୁନ୍ କେତେ ବଢ଼ିଆ ହେଇଛେ। ଆଉ ଟ୍ରେନ୍ ଥି ଗଲା ଆଇଲା ବେଲେ ଏନ୍ତା ଜିନିଷ୍ ଦେଖିଲେ ବହୁତ ବଢ଼ିଆ ଲାଗ୍ସି।
ବସ୍ କେନ୍ତା ଯାଉଛେ ଦେଖୁଛ?
ଫ୍ରେଣ୍ଡସ୍, ଆମେ ଯାଉଛୁଁ ଏଇଟା କାନପୁର। ଆପଣମାନଙ୍କୁ ଫେର୍ ମୁଇଁ ଭିଡ଼ିଓରେ ଯୋଡ଼ି ହେଇଥାଉନ୍, କାଁଜେ ଯାଉଛୁଁ କାଣା ବତାମି। ତାର୍ ବାଦ ଦେଖୁନ୍, ଇନେ ତାର୍ ବାପା ଶୁଇଛନ୍। ଆଉ ଏଇଟା 4-5 ବଜି ଯାଇଥିଲାନ। ଏଇଟା ଝାରଖଣ୍ଡ ପାଖାପାଖି ଏ। ଏଠାନେ ଲେଡ଼ିସ୍ ମାନେ ଆନିକରି ଏଇଟା ବିକୁଥିଲେ ପପିତା ଆଉ ମାୟା ସବୁ କାଟି କାଟି ସନକ ନୁନ୍ଥି। ତ ବାବୁ କହିଲା, ଆମେ ଚାଲ ଘିନିକରି ଖାଇମା କହିଲା। ତାର୍ ବାପା ଶୋଇ ପଡ଼ିଛନ୍ ଆଉ ଆମେ ଏଇଟା ଘିନିକରି ସବୁ ଖାଇଦେଲୁନ। ଆଉ ତାହାକୁ ଫେର୍ ଉଠାଲୁ। ଥରେ ଘିନିଲୁ, ଖାଇଦେଲୁ ଦୁଇ ମା ପୁଅ। ତାର୍ ବାଦ ଫେର୍ ଥରେ ଘିନିଲୁ। ଏଇଟା ଦେଖୁନ୍, ବାଦାମ ବି ହେନ୍ତା ବିକୁଛନ୍, 10 ଟଙ୍କା 20 ଟଙ୍କା ଲେଖା ଅଛି ଏଇଟା। ତାର୍ ବାପା ନି ଖାଇ, ଖାଇବେ କାଁ କହିକରି ଘିନଲୁ, ବାକି ସେ ମନ୍ ନା କରନ୍ ଏନ୍ତାଟା, ଦାଁତ ଚିଆସି ମୋର୍ କହେସନ୍। ଆଉ ବାକି ଆମେ ଦୁହି ମା ପୁଅ ଫୁଲ୍ ଏନ୍ଜୟ କଲୁ। ଗାଁ ଥି ଅଛୁଁ, ମିଲୁଛେ, ବାକି ଟ୍ରେନ୍ର ମଜା ଟିକେ ଅଲଗା ଏ। ଆଉ ଏନ୍ତା ଜିନିଷ୍ ମାନେ ଆଉ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଆମର ପପିତା ଖିଆ ଆଉ ମୟା ଖିଆ ବହୁତ ଟେଷ୍ଟ ଲାଗୁଛେ। କେତେ ସୁନ୍ଦର ବନେଇକରି ଦଉଛନ୍। ଆଉ ମାୟାଟା 10 ଟଙ୍କା ଲେଖା ଗୁଟେ ମାୟାକେ ଏନ୍ତା ବନେଇକରି ଦଉଛନ୍। ଆଉ ପପିତା ଯେନ୍ ପ୍ଲେଟେ ଲେଖା ଯେନ୍ ଅଛେ, ସେଟା 20 ଟଙ୍କା ଲେଖା ଏ। ତ ଦେଖୁନ୍, ବହୁତ ଟେଷ୍ଟ ଅଛେ ମାୟା। ଦୁହି ମା ପୁଅ ଫୁଲ୍ ଏନ୍ଜୟ ଥି ଅଛୁ ଆମେ। ଆଉ ତାର ବାପା କ୍ୟାମେରା ଧରିଛନ୍, କ୍ୟାମେରାମ୍ୟାନ୍ ବନେଇ ଦେଇଛନ୍ ତାର ବାପାକେ। ଆଉ ଆମେ ଖାଲି ଖାଉଛୁଁ। ଆଉ ଟ୍ରେନ୍ ଥି ଗଲା ହେଲା ବେଲେ ବହୁତ ବଢ଼ିଆ ଲାଗ୍ସି ଏନ୍ତା। ବାକି ମୋତେ ଗାଡ଼ି ଥି ବିଲକୁଲ ବି ଭଲ୍ ନାଇଁ, ବାନ୍ତି ଲାଗ୍ସି। ମୁଇଁ ଗାଡ଼ି ଥି ଗଲେ ଆଇଲେ ବିଲକୁଲ ବି ନାଇଁ ଖାଏ ପିଏ। ଆଉ ଟ୍ରେନ୍ ଥି ଗଲେ ଆଇଲେ ମୋତେ ବଢ଼ିଆ ଲାଗ୍ସି। ଟ୍ରେନ୍ ଥି ଏତେ ଖରାପ ନାଇଁ ଲାଗେ, ବାନ୍ତି ଫାନ୍ତି ବି ନାଇଁ ଲାଗେ। ଆଉ ଦେଖୁନ୍, ଫେର୍ ଗୋଟେ ପ୍ଲେଟ୍ ମଗେଇଥିନୁ ଏଇଟା ପପିତା, ଦୁହି ମା ପୁଅ ଖାଇ ଦଉଛୁଁ। ସେମାନେ ନି ଖାଇମି କହିଲେ। ତାମାନେ ବାଦାମ ଆଉ ମୁଢ଼ି ଧରିଛୁଁ, ମୁଢ଼ି ଆଉ ବାଦାମ ଖାଇମି କହିଲେ ସେମାନେ। ତ ଆମେ ପପିତାକେ ଖାଇ ଦଉଛୁଁ। ଆଉ ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଭିଡ଼ିଓ ଯଦି ପସନ୍ଦ ଆସବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଫେର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ସେତେବେଲେ ତ ଆମେ କାନପୁର ପହଞ୍ଚି ଯାଇଥିମୁ ନ, ତ ସେ ଭିଡ଼ିଓ ବି ବହୁତ ଜଲ୍ଦି ଆସବା ଆପଣମାନଙ୍କର ପାଖକେ। ଆଉ ଯେନ୍ମାନେ ବି ଦେଖୁଛନ୍ ଆଉ ଯେନ୍ମାନେ ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ କରିକିରି ଯିବେ। ତ ରହିଲି, ନମସ୍କାର।